ନରସିଂହ ପ୍ରସାଦ ରଘୁନାଥ ପ୍ରସାଦ ରାସ୍ତାରେ ଆସିଲା ବେଳେ ଗଙ୍ଗା ଭାଇନା ଆସୁଥିଲେ, ମୁଁ ତାଙ୍କୁ କହୁଥିଲି, ଯେତେବେଳେ ମୁଁ ପ୍ରଥମ ପ୍ରଥମ ବିଧାୟକ ହେଇଥିଲି ଆପଣମାନଙ୍କ ଆଶୀର୍ବାଦରେ, ସେତେବେଳେ ଅଞ୍ଚଳର ରାସ୍ତାଘାଟର ବିକାଶ ହେଇନଥାଏ। ପ୍ରତାପ ପ୍ରସାଦ ଦର୍ପନାରାୟଣପୁର ରାସ୍ତା ଯେଉଁଠି ଲାଗିଛି ଆପଣଙ୍କର, ସେଇଠୁ ଏଇ ବାଟ ଦେଇ ବାଙ୍କଶାଳ ପର୍ଯ୍ୟନ୍ତ ରାସ୍ତାଟିଏ କରିବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ିଥିଲା, ମୁଁ ତାହା ମନେ ପକାଉଥିଲି। ସେଇଦିନରୁ ଆଜି ପର୍ଯ୍ୟନ୍ତ ଯଦି ହିସାବ କରିବା, ଆମ ଗାଁ ଅନେକ କ୍ଷେତ୍ରରେ ବହୁତ ଆଗକୁ ଗଲାଣି। ୱେଲନେସ୍ ସେଣ୍ଟର ଏଠି ହେବା ପାଇଁ ଆସିଲା, ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର, ତାର ପ୍ରୋଜେକ୍ଟ GST ସହ ମିଶାଇ ଦେଲେ 46 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଯେତେବେଳେ ଆସିଲା, ସେତେବେଳେ ଆମେ ଏ ଗାଁକୁ ପ୍ରଥମେ ଦେବା ପାଇଁ ନିଷ୍ପତ୍ତି କଲୁ। ଆପଣମାନେ ଯେତେବେଳେ ଯାହା କହିଛନ୍ତି, ସେପଟେ ସେ ରାସ୍ତାଟା ମଧ୍ୟ, ଏଇ ଗହୀର ଭିତରେ ଯେଉଁ ରାସ୍ତାଟା, ତାକୁ ମଧ୍ୟ କେମିତି ହେବ ସେ କଥା ବ୍ୟବସ୍ଥା କରାଗଲା। ଯେତେ ଯେତେ କଥା ଆପଣମାନେ କହିଛନ୍ତି, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିଛୁ। ଏଠି ମଧ୍ୟ ଆପଣ ଦେଖନ୍ତୁ, ପାଣି ଟାଙ୍କି ଅଛି, କିନ୍ତୁ ମହାନଦୀର ପାଣି ଆସିବାର ବ୍ୟବସ୍ଥା ବର୍ତ୍ତମାନ ଚାଲିଛି। ଯେଉଁଦିନ ମହାନଦୀର ପାଣି ଆସିବ, ବହୁତ ଜୋରରେ କାମ ଚାଲିଛି ପଦ୍ମାବତୀ ଠାରେ, ଏ ବର୍ଷ ସେ କାମ ସରିଯିବ ଏବଂ ସବୁ ପାଇପ୍ ପଡ଼ିବା ଚାଲିଛି ମଧ୍ୟ। ଏବଂ ମହାନଦୀରୁ ପାଣି ଆସିଲା ପରେ ପ୍ରତ୍ୟେକ ଘର ଭିତରକୁ କନେକ୍ସନ ଦିଆଯିବ। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁଠାରୁ ବଡ଼ ଅବଦାନ ହେବ ପିଇବା ପାଣି। ତେଣୁ ନରସିଂହ ପ୍ରସାଦ ଗାଁ ଯେତେବେଳେ ଆମକୁ ଯାହା ଆଦେଶ ଦେଇଛନ୍ତି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରାଯାଉଛି ଏବଂ ଆପଣମାନଙ୍କର ମଧ୍ୟ ସେଇଭଳି ଭାବରେ ସ୍ନେହ, ସାହାଯ୍ୟ, ସହଯୋଗ, ସମର୍ଥନ, ଆଶୀର୍ବାଦ ଅଛି। ମୁଁ ସେଇଥିପାଇଁ ଋଣୀ ଏବଂ ଆଗାମୀ ଦିନରେ ପୁଣି ଆହୁରି ଅଧିକାରୁ ଅଧିକା କାମ କରାଯିବ ବୋଲି ନିଷ୍ପତ୍ତି କରାଯାଇଛି। ଆସନ୍ତୁ ଆମେ ମିଳିମିଶି, ଆମ ଏ ସ୍କୁଲ ମଧ୍ୟ ଗୋଟେ ବହୁତ ଭଲ ସ୍କୁଲ, ଆସନ୍ତୁ ଆମେ ମିଳିମିଶି ଏଇ ରାଜପାଟଣା ପଞ୍ଚାୟତ ହଉ, ଆମର ନରସିଂହ ପ୍ରସାଦ ଗାଁ ହଉ, ଆମ ଏ ଅଞ୍ଚଳ ହଉ, ତାକୁ ସାମଗ୍ରିକ ଭାବରେ ବିକାଶ କ୍ଷେତ୍ରରେ ଆଗକୁ ନେବା। ଏତିକି ମୋର ଆଜି ଆପଣମାନଙ୍କୁ ବାର୍ତ୍ତା।